70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ବାଜିଲା ଶଙ୍ଖ, ଘଣ୍ଟ, ଘଣ୍ଟା। ପରମ୍ପରା ଅନୁସାରେ ମା ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହେଲେ ବରଗଡ଼ ଉପଜିଲ୍ଲାପାଳ ଓ ଗୋପପୁର ଧନୁଯାତ୍ରା କମିଟି। ନନ୍ଦରାଜା, କୃଷ୍ଣ, ବଳରାମ, ରାଧାଙ୍କ ସହ କୁନି କୁନି କଳାକାର ଓ କର୍ମକର୍ତ୍ତା। ମାର୍ଗଶିରର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଆମ୍ବାପାଲି ଗୋପପୁର ବୃନ୍ଦାବନ ପଡ଼ିଆରେ ଶୁଭ ଲଗ୍ନ ଅନୁସାରେ ଦିଆଗଲା ଶୁଭ ସ୍ତମ୍ଭ। ଧନୁଯାତ୍ରା ମହୋତ୍ସବ ପାଇଁ ବରଗଡ଼ ଉପଜିଲ୍ଲାପାଳ ଦେବେନ୍ଦ୍ର କୁମାର ନନ୍ଦ ଶୁଭସ୍ତମ୍ଭ ସ୍ଥାପନ କରିଥିଲେ।
70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଗୋପପୁରରେ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଗଲା। ତା ସହିତ ସମଲେଶ୍ୱରୀ ମନ୍ଦିରରୁ ଆମର ସାଂସ୍କୃତିକ ଶୋଭାଯାତ୍ରା ନଗର ପରିଭ୍ରମଣ କରି ସମସ୍ତ କଳାକାରମାନଙ୍କୁ ଆଜି ବରଣ କରାଗଲା। ଆଜିଠାରୁ ଗୋପପୁରରେ ଗୋପଲୀଳାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ ଧନୁଯାତ୍ରାର ଫୋକସ୍କୁ ମଥୁରାରୁ ଗୋପପୁର ଆଡ଼କୁ ଟାଣିବାକୁ ଚେଷ୍ଟା କରିଛୁ। ତେଣୁ ଗୋପପୁର ଅନ୍ୟ ବର୍ଷ ଭଳି ଏଥରକ ଆପଣ ଭାବନ୍ତୁ ନାହିଁ। ଏଥରକ ସମ୍ପୂର୍ଣ୍ଣ ଭାବରେ ଆମେ ଏଠି ସର୍କସ୍ କରାଯାଉଛି, 3D cinema କରାଯାଉଛି, ପିଲାମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ର ଯାହା ସବୁ ଏଠିକି ଅଣାଯାଉଛି। ତେଣୁ ମ୍ୟାଜିକ୍ ଶୋ ଏଠି କରାଯାଉଛି, ଏଠି ଝୁଲା ରହିବ, ଏଠି ମୀନା ବଜାର ରହୁଛି ଏବଂ ଏଠି ସମସ୍ତ ବିପଣୀ ଦୋକାନ ସବୁ ରହୁଛି। ଏବଂ ନନ୍ଦଙ୍କର ଦରବାର ସ୍ୱତନ୍ତ୍ର ଭାବରେ ଗୋଟେ ବଡ଼ ଜାଗାରେ ଯେମିତି କଂସ ଦରବାର କରାଯାଉଛି, ଏଥର ଏଇ ବର୍ଷଠାରୁ ନନ୍ଦ ଦରବାର କରାଯିବ। ସେଠି ଗୋପଲୀଳା, କୃଷ୍ଣଲୀଳା ସମସ୍ତ ସେ ମଞ୍ଚସ୍ଥ ହେବ। ତା ସହିତ ଯେତେ ବଡ଼ ବଡ଼ କଳା ଟିମ୍ ମାନେ ସବୁ ଆସୁଛନ୍ତି, ମଥୁରାରେ ପ୍ରଦର୍ଶନ କରୁଛନ୍ତି, ସେ ସମସ୍ତ ମଧ୍ୟ ଗୋପପୁରରେ ପ୍ରଦର୍ଶନ କରିବେ। ତେଣୁ ଦିନ 2ଟା ଠାରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ଗୋପପୁରରେ ସବୁଦିନ ଚହଳ ଗହଳ ଲାଗି ରହିବ। ତେଣୁ ଯେଉଁମାନେ ସବୁଥରକ ମଥୁରାକୁ ଆସନ୍ତି, ସମସ୍ତଙ୍କୁ ଆବାହକ ହିସାବରେ ମୁଁ ଅନୁରୋଧ କରୁଛି, ଏଇଥରକ ଗୋପପୁରକୁ ଆସନ୍ତୁ, କିଛିଟା ନୂଆ ଅନୁଭବ ପାଇକି ଯାଆନ୍ତୁ।
ଆଜି ଆମ ସୌଭାଗ୍ୟ ହେ, ଆମେ ଆଜି ଲଗ୍ନ ହିସାବରେ ଆମେ ଶୁଭସ୍ତମ୍ଭ ସ୍ଥାପନ କରୁଛୁ। ଶୁଭସ୍ତମ୍ଭ ମଥୁରାରେ ସ୍ଥାପନ ହେଇସାରିଲାଣି, ଆମେ ଧ୍ୱଜା ସ୍ଥାପନ କରମୁ। ଏଥର ନୂଆ ଆକର୍ଷଣ କରିବା ପାଇଁ ସବ୍ କଲେକ୍ଟର ବହୁତ ଆଗ୍ରହ ନେଇଛନ୍। ମଥୁରାରୁ କେନ୍ତା ଆକର୍ଷଣ ଡେଗବା ସେ ସବୁ ବ୍ୟବସ୍ଥା କରାଯାଇଛେ। ବଡ଼ ପଡ଼ିଆରେ ନନ୍ଦ ଷ୍ଟେଜ୍ ହେବା, କୃଷ୍ଣ ବଳରାମ ନୂଆ ବାହାର କରୁଛୁ, ନୂଆ ନୂଆ ଆଖଡ଼ା କରୁଛୁ, ନୂଆ ଆକ୍ଟ ମାନେ ଏଥର ଯୋଡ଼ିଛୁ। 3ଟାରୁ 10ଟା ପର୍ଯ୍ୟନ୍ତ ଆମର ଏଥର ଯାତ୍ରା ଆରମ୍ଭ ହେବା। ଆମେ ଚେଷ୍ଟା କରୁଛୁ ମଥୁରା ସାଙ୍ଗେ ଗୋପପୁରର ଲୀଳାଟାକୁ ସମାନ କରବାର୍ ଲାଗି। ଆଜି ଶୁଭସ୍ତମ୍ଭ ସ୍ଥାପନ ପୂର୍ବରୁ ସମଲେଇ ମନ୍ଦିରରେ ପୂଜା ହୁଏ। ପୂଜାରେ ଗାଁରେ ପରିକ୍ରମା ହେଲା। ଆଉ ପରିକ୍ରମାରେ ଆମେ କାଲି ଆନୁଷ୍ଠାନିକ ଭାବରେ ରିହର୍ସାଲଟା ଆରମ୍ଭ କରମୁ।
ମା ସମଲେଶ୍ୱରୀ ପୂଜା କଳାକାରମାନେ ଆଜି ବରଣ କରାଗଲା।
ହଁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ସବୁ କଳାକାରମାନଙ୍କୁ ପୂଜା ହୁଏ ଆଉ ସେମାନେ ଆଶୀର୍ବାଦରେ ଆମେ ସେଇଟା ଆକର୍ଷଣକୁ ବଢ଼ାଉ।
ଆଜି ବରଣ କରାଗଲା।
ହଁ, ଆଜି କୃଷ୍ଣ ବଳରାମ ନନ୍ଦଙ୍କୁ ବରଣ କରାହେଲା। ଇଏ ବରଣ ହେଲା ପରେ ଆମେ ଆଜି ସେ ଗୋପପୁରକି ଆମେ ଦ୍ୱାରକା ବୋଲି ଭାବମୁ, ଆମେ ମାଛ ମାଂସ ଛାଡ଼ମୁ ଆଉ ସମସ୍ତେ ଏଇଟା ଏନ୍ତା ଲାଗ୍ବା କି ଏଇଟା ଗୋପପୁର ହେ ଆଉ ଦ୍ୱାରକା ଗୋପପୁରକେ ଆମେ ସେଇ ବ୍ୟବସ୍ଥାରେ ପରିଚାଳନା କର୍ମୁ।
ଏକ ମାସ ଧରି ଗୋପପୁରରେ ପରିଣତ ହୋଇଥାଏ, ଆପଣ ଏଇଥର କେତେ କେମିତି ଅନୁଭୂତି, ଉତ୍ସାହ ଦେଖାଦେଇଛି?
ଆମକୁ ସବୁଦିନ କଲେ ବି ଏଇଟା ଅମାପାଲି ବି ନାଇଁ ଲାଗ୍ବା, ଗୋପପୁର ଭଳି ଲାଗୁଛେ। ଆଉ ସେ ପିଲାମାନଙ୍କୁ ଆମକୁ ମହାପୁରୁ ଭଳି ଲାଗୁଛେ। ଆଉ ସେ ଗୋପବାଳକମାନଙ୍କୁ ଆମେ ବହୁତ ସ୍ନେହ ଶ୍ରଦ୍ଧାରେ କରୁଛୁଁ, ସେଟାକୁ ଅଲଗା ରଖି ଅଲଗା ଭବିଷ୍ୟ ଖାଇବାକୁ ଦେଉଛୁଁ।
ସମସ୍ତେ ଉତ୍ସାହିତ ଅଛନ୍ତି।
ସବୁ ଲୋକ ଉତ୍ସାହ ଅଛନ୍।
ଜାନୁଆରୀ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମୁକ୍ତାକାଶ ଧନୁଯାତ୍ରା ମହୋତ୍ସବ। ଆମ୍ବାପାଲି ଗୋପପୁରରେ ପରିଣତ ହେବ। ଆଜିଠାରୁ ଗୋପପୁରରେ ଗୋପଲୀଳା ଆରମ୍ଭ ହେବା ସହ ଗୋପପୁରବାସୀ ଆମିଷ ଭକ୍ଷଣ ନ କରିବା ସହ ସମସ୍ତ ପ୍ରକାର ନୀତି ନିୟମ ପାଳନ କରିବେ। ଐତିହାସିକ ଧନୁଯାତ୍ରା ମହୋତ୍ସବରେ ମଥୁରା ନଗରରୁ ଗୋପପୁର ପର୍ଯ୍ୟନ୍ତ ଏଥର ଅଧିକ ସୁନ୍ଦର ଓ ଆକର୍ଷଣୀୟ କରାଯିବ। ଶିଶୁମାନଙ୍କ ପାଇଁ 3D cinema, ଝୁଲା ଦୋଳି, ମୀନା ବଜାର, ନନ୍ଦ ଦରବାରରେ ଗୋପଲୀଳା, କୃଷ୍ଣଙ୍କ ଲୀଳା ଭଳି ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ସଂକଳ୍ପ କରିକିରି ଆମର ସମସ୍ତଙ୍କର ମଙ୍ଗଳ କାମନାର୍ଥୀ, ସମସ୍ତଙ୍କ ଯେନ୍ତା କଳାକାରମାନେ ଭଲ ଭାବରେ ଅଭିନୟ କରିବେ, ସେଥିରେ ମଙ୍ଗଳ କାମନା କରିକିରି ଆଜିକା ଶୁଭସ୍ତମ୍ଭ ସ୍ଥାପନା କଲୁ ଏବଂ ବର୍ତ୍ତମାନ ଏଇଟା କରୁଛୁ। ଆରୁ ସମସ୍ତେ
କାହା କାହାକୁ ଆଜି କଳାକାର
କୃଷ୍ଣ, ବଳରାମ, ନନ୍ଦରାଜା, ଗୋପୀ ଗୋପାଳ ସମସ୍ତଙ୍କୁ ବରଣ କରିକିରି ଆମର ସମସ୍ତଙ୍କୁ ଇହାଦେ ପୂଜା ପାଠ କରି ଏଇଟା କରିକଲୁ।
କେଉଁ ତିଥିରେ ପୂଜାର୍ଚ୍ଚନା କରାଯାଏ, କେମିତି କରାଯାଏ?
ଆଜି ଆମର ଶୁକ୍ଳ ଦ୍ୱାଦଶୀ, ମାର୍ଗଶିର ଶୁକ୍ଳ ଦ୍ୱାଦଶୀରେ ଆମର ଏଠି ଶୁଭସ୍ତମ୍ଭ ସ୍ଥାପନ କରାଗଲା।
କେମିତି ପୂଜା ବିଧି କରନ୍ତି, କ'ଣ କରନ୍ତି?
ଆମର ଏଇଟା ସମଲେଶ୍ୱରୀଙ୍କର ରୀତିନୀତି ପୂଜା ପାଠ କରି ଆମେ ବଡ଼ ପୂଜା ସଂକଳ୍ପ କରି ଏବଂ ସମସ୍ତଙ୍କ ମଙ୍ଗଳ କାମନାର୍ଥରେ ଇତ୍ୟାଦି ପୂଜା ପାଠ କରି ମଙ୍ଗଳ ମାଧ୍ୟମରେ ବହୁତ ଉତ୍ସାହ ପିଲାମାନେ ଅଛନ୍ତି, ସମସ୍ତଙ୍କର ଉତ୍ସାହ ଅଛି।
ଆଜି ଅମାପାଲିରେ ଶୁଭ ସ୍ଥାପନା କରାଗଲା। ଆଉ ଶୁଭ ସ୍ଥାପନା କରାଯିବାର ବେଲୁ ସେ ଅମାପାଲି ଗୋପପୁରରେ ପାଲଟିଗଲା।
ତମକୁ ଏଥର ବରଣ କଲେ କେନ୍ତା ଲାଗୁଛି? କେନ୍ତା ଏଥର ତମେ କାଣା କରବ ତମେ?
ଏଥର ମୁଁ ବଳରାମ ଭୂମିକାରେ ଅଭିନୟ କରମି। ଆଉ
ଏଥିରେ ତମକୁ ଆଜି ବରଣ କଲେ କେଁ?
ହଁ।
କହ।
ଆଜି ଆମକୁ ବରଣ କଲେ, ଶୁଭ ସ୍ଥାପନା ବି ଦିଆହେଲା, ରାଜପୁରୋହିତ ଭଗବାନ ବି ଇ ସବୁ ପୂଜା କଲେ।
ତମେ କାହା କାହା ପୂଜା ଅର୍ଚ୍ଚନା କଲ? ସମଲେଇ ମାନେ ପୂଜା କଲ?
ସମଲେଇ ମାକେ ଆମେ ପୂଜା ଅର୍ଚ୍ଚନା କଲୁ।
ତ ଏଥର ତମେ କେନ୍ତା ନାଟକ ଅଭିନୟ କରିବ ଭାବୁଛ ତମେ?
ମୁଁ ଭଲ ଅଭିନୟ କରମି, ମୁଇଁ ସେଥିର୍ଲାଗି ଖୁସି ଅଛି।
ବିରାଟ ଧନୁଯାତ୍ରା ମହୋତ୍ସବ ପାଇଁ ଗୋପପୁରରେ କୁନି କୁନି କଳାକାରମାନଙ୍କର ଆଖଡ଼ା ଆରମ୍ଭ ହୋଇଥିବା ବେଳେ ଏଥର ନୂତନ କୁନି କଳାକାରଙ୍କ ଅଭିନୟ ଅଧିକ ଆକର୍ଷଣ ହେବ ବୋଲି ଧନୁଯାତ୍ରା କମିଟି ଓ ନିର୍ଦ୍ଦେଶକ ଆଶା କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।